ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥିଲେ ପାଲା ଭକ୍ତ ସୁଦାମା। ଭକ୍ତ ସୁଦାମା କିପରି ଭାବରେ ସୁଦାମା ତାର ଭକ୍ତିର ପରିଚୟ ପ୍ରଦାନ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ, ସେ ବିଷୟ ବଡ଼ ଚମତ୍କାର ବିଷୟବସ୍ତୁ। ଆପଣମାନେ ସୁମତିଙ୍କ ପାଖରୁ ଆଜ୍ଞା ନେଇ ଅନୁରୋଧରେ ସୁଦାମା ଆସି ପହଞ୍ଚିଛନ୍ତି ଦ୍ୱାରକାରେ। ଆମର ଏଇ ପର୍ଯ୍ୟନ୍ତ କଥାବସ୍ତୁ ଯାଇଛି। ଆମର ପରବର୍ତ୍ତୀ ବିଷୟବସ୍ତୁ ଏ ଦ୍ୱିତୀୟ ଅଧ୍ୟାୟରେ ପରିବେଷଣ କରିବେ ଆମର ଗାୟକ ସୌରଭ ବିଜୟ କୁମାର ବଳିଆରସିଂ। ମୁଁ ଅନୁରୋଧ କରିବି ଏ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ବିଶ୍ୱବାପା ଗୋସ୍ୱାମୀ କି।
ତୁ ସୁନା ଗୋରି ନୂଆ ଛାତି ଇଏ ଚହନା ଲାଉଲୋ, ସୁନା ଗୋରି ନୁଆ ଛାତି ଚହଲା ଲାଉଲୋ,
ସୁନା ଗୋରି ନୁଆ ଛାତି।
ଇଏ କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ
କୁଲା ଢାଉ ଢାଉଲୋ, ନୂଆ ଗୋରି ସୁନା ଛାତି ଚହଲା ଲାଉଲୋ, ସୁନା ଗୋରି
ନୁଆ ଛାତି।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ସୁନା ଗୋରି
ଜୟ ଜୟ ନାରାୟଣ ରମା ପ୍ରାଣ ଧନ,
ସୁନା ଗୋରି ନୁଆ ଛାତି।
ଜୟ ତୁ ଶାରଳା ମାଗ ଜୟ ଗଜନନୀ,
ସୁନା ଗୋରି ନୁଆ ଛାତି।
ତୁମ ସେ ଚରଣ ତଳେ କରୁଛି ଦଇନି,
ସୁନା ଗୋରି ନୁଆ ଛାତି।
ମାଲୋ ଚାଲନ୍ତେ ପାଦନୁପୁର ଶୁଭେ ଋଣ ଝୁଣ,
ସୁନା ଗୋରି ନୁଆ ଛାତି।
ମାଲୋ କଟି ଦେଶରେ କିଙ୍କିନି ବାଜେ ଗୁଣ ଗୁଣ,
ସୁନା ଗୋରି ନୁଆ ଛାତି।
ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ସୁନା ଗୋରି ନୁଆ ଛାତି।
ଶ୍ରୀ ପ୍ରଶାନ୍ତ ନାଥ ଶର୍ମା ଗୁରୁଦେବ ମୋର,
ସୁନା ଗୋରି ନୁଆ ଛାତି।
ଏ ଯୁବ ସମ୍ରାଟ ନାମରେ ଓଡ଼ିଶା ମାଟିରେ,
ସୁନା ଗୋରି ନୁଆ ଛାତି।
ଏ ନାମ କମାଇଛୁ ଗୁରୁ ଯୁବ ପ୍ରତିଭାରେ,
ସୁନା ଗୋରି ନୁଆ ଛାତି।
ଏ ଗୁରୁଦେବଙ୍କ ଚରଣରେ ଢାଳୁଛି ପ୍ରଣତି,
ସୁନା ଗୋରି ନୁଆ ଛାତି।
ଏ ଦୂରେ ଥାଇ ଆଶୀର୍ବାଦ ଦେଇ ଅବଧାସି,
ସୁନା ଗୋରି ନୁଆ ଛାତି।
ଗହନା ଲାଉଲ
ସୁନା ଗୋରି।
ଆଚ୍ଛା ଦାମ, ସେକେଣ୍ଡ ପର୍ଯ୍ୟାୟରେ ଆମର ହେମନ୍ତ ଭାଇ, ଆମର ହେମନ୍ତ କୁମାର ସାହୁ ମହାଶୟ ବିଷୟବସ୍ତୁରୁ ପରିଚାଳନା କଲେ। ଆମ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ଭକ୍ତର ସଂଜ୍ଞା।
ହଁ। ଆଚ୍ଛା।
ଭକ୍ତ କେତେ ପ୍ରକାର?
କେତେ ପ୍ରକାର ଭକ୍ତ?
ଦାମ, ଭକ୍ତ ଚାରି ପ୍ରକାରରେ: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ତେଣୁ ବାସ୍ତବିକ ଭକ୍ତ ଆଜ୍ଞା ଚାରି ପ୍ରକାର।
ଚାରି ପ୍ରକାର।
ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଶ୍ଲୋକ ଗାଇବାକୁ ସମୟ ନାହିଁ ପୁଅ, ବହୁତ କଥା ବାକି ରହିଯାଉଛି। ଦାମରେ ଭାଇଙ୍କର ପାଲା ବିହଙ୍ଗାବଲୋକନ କଲା ପରେ ମତେ ଲାଗିଲା, ଭାଇ ତୁମ ପାଲାରେ ପରା ଲୁଣ ପଡ଼ିନି।
ଆଜ୍ଞା।
ହଉ ଭାଇ, ସେଠି ଯମୁନା ନଦୀ କୁଆଡ଼େ ଆଇଲା? ଯମୁନା ତ ରହିଲା ଗୋପରେ, ଇଏ ତ ହସ୍ତିନାରେ ଯମୁନା କୋଉଠୁ ଆଇଲା? ପୁଣି ନଦୀ ବାଲି କୁଆଡ଼େ ଆଇଲା?
ଭାରି ଖୁସି।
ତମେ ଭାଇ ଗୁରୁଦ୍ୱାରକୁ ଯାଇଛ ସତ, ବହି କିଣିନା?
ଏ ଭିନେ ସେ କୁ ଭିନେ।
ବହି ତେଣୁ ବହି କିଣିଥିଲେ ପୁଅ ଏସବୁ ପ୍ରଳମ୍ବ ଭୁଲ ହୁଅନ୍ତାନି।
ନାଇଁ।
ତେଣୁ କମ୍ବଳ ଯାକରେ ବାଳ କେତେ ବାଳ ବାଛିବା ହୋଇ, ଯେତେବେଳେ ଚାଲି ଚାଲି ଯାଉଛି ସିଏ, ଯଦି କହିଲ ପାଦରେ ବାଲି ରେଣୁରେ ପାଦ ଫୋଟକା ହେଇଯାଉଛି। ଗ୍ରୀଷ୍ମ ବର୍ଣ୍ଣନା ଗୁରୁ ଦେଇନାହାନ୍ତି। ଏ ପୁଅ, ଦ ଇଣ୍ଡିଆନ ସେକ୍ସପିୟର, ଏ ମାଟିର ମହାକବି ଆପଣ ମାନଙ୍କର କାଳିଦାସ ଶ୍ଲୋକ ଟିକେ ଲେଖିଲେ।
କେମିତି?
ଲେଖିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ୍ୟ କ୍ଷତବାରି ସଞ୍ଚରଇ ଏ ଦିନାନ୍ତ ରମ୍ୟା ଭୂପ ଶାନ୍ତ ମନମଥ ଇଏ ନିଦାଘ କାଳ ସମୁପାଗତ ପ୍ରିୟେ।
ରହିଯା।
ଆପଣ ମାନଙ୍କର ଇଣ୍ଡିଆନ ସେକ୍ସପିୟର, ମାଟିର ମହାକବି କାଳିଦାସ କହିଲେ, ଇଏ ହେଉଛି ନିଦାଘ କାଳ।
ହଁ। ଆଚ୍ଛା।
ଇଏ ହେଉଛି ସେଇ ସମୟ ଯୋଉ ସମୟରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପ୍ରଚଣ୍ଡରୁ ପ୍ରଚଣ୍ଡ ହେଇଥାଏ।
ଆଚ୍ଛା ଆଚ୍ଛା।
ଇଏ ହେଉଛି ସେଇ ସମୟ ଯୋଉ ସମୟରେ କି ଚନ୍ଦ୍ରଙ୍କର ଶୀତଳତମ ଛାୟା ଆହୁରି ଶୀତଳତମ ହେଇଥାଏ।
ହଁ। ଆଚ୍ଛା। ହଁ ହଁ।
ଏଇଟା ସେଇ ସମୟ ଯୋଉ ସମୟରେ କି କ୍ଷେତବାରି ଜଳ ଆବଶ୍ୟକ କରେ।
ଆଚ୍ଛା ଆଚ୍ଛା।
ହେ ପ୍ରିୟେ, ଇଦମ ନିଦାଘ କାଳ।
ହଁ
ଖାଲି କଣ ସେତିକି? ଯାହା କହିଲେ ଆମର କାଳିଦାସ ନିଦାଘ କାଳ।
ହଁ।
ଗୋଟେ ଚତୁଷ୍ପଦୀ ପୁଅ ଗାଇବା।
ହଁ, ଭିଡ଼ିଓ।
କବି ହେଲେ ବାଙ୍କ ଦାସ।
ହଁ।
ବାକେ।
ଆଜ୍ଞା।
ହବ ହବ।
ହବ ହବ, ଆଗକୁ ହବ, ପରିଷ୍କାରରେ ହବ।
ହଁ, ଚାଲ।
ଆଚ୍ଛା, ଦେଖି ଦେଖି। ଇଏ ଶିରୀଷ ଅଙ୍ଗୀ ଧରାକୁ ଇଏ ଗିରି ସମ ଆସିଲା ରେ।
ହେ। ହେ।
ଶିରୀଷ ଅଙ୍ଗୀ ଧରା ଯାହା ଯାହା ଗିରି ସମ ଆସିଲା ରେ, ଶିରୀଷ ଅଙ୍ଗୀ ଧରାକୁ ଇଏ ବାରିଜ ବାନ୍ଧବ ଗର, ଇଏ ବାରିଜ ବାନ୍ଧବ ଗର ଖର ତରେ ଗ୍ରାସିଲା ରେ ଶିରୀଷ ଯା ଯା ଗିରି ସମ ଆସିଲା ରେ। ଭାଇ ଆମର ପହଞ୍ଚି ଦେଇଛନ୍ତି ବହି ରୁକ୍ମଣୀଙ୍କ ପାଖରେ ବା ଭଗବାନ କୃଷ୍ଣ ରୁକ୍ମଣୀଙ୍କ ପାଖରେ ସୁଦାମା ପହଞ୍ଚିଗଲେ।
ପାଖରେ। ପହଞ୍ଚିଗଲେ।
କଣ ଏତେ ଶୀଘ୍ର? ନାଇଁ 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 ନାଇଁ, ସେଇଟା ଆଜ୍ଞା ଯମୁନା ନଦୀ ନଥିଲା, ସିଏ ଥିଲା ଆଜ୍ଞା ଆରବ ସାଗର କୂଳରେ। ଆଜ୍ଞା ଆପଣମାନଙ୍କର ଦ୍ୱାରିକା କଟକ ଆଜ୍ଞା ଆରବ ସାଗର କୂଳରେ ଥିଲା ଦ୍ୱାରିକା କଟକ।
କଟକ।
ତେଣୁ ସୁଦାମରେ ତେଣୁ ଯେତେବେଳେ ଗ୍ରୀଷ୍ମ ସମୟ ଆସେ, ଜଣଙ୍କର ମନ ଦୁଃଖ ହେଇଯାଏ, ଆଉ ଜଣଙ୍କ ମନ ଆନନ୍ଦ ହେଇଯାଏ।
ହଁ। ହଁ। ଆସେ। ହଁ।
ତାହେଲେ କା ମନ ଦୁଃଖ, କା ମନ ଆନନ୍ଦ?
ଆନନ୍ଦ।
କହିଲେ ଉଷ ତାହା ମନ ନଳିନ, ଇଏ କୁମୁଦ ମୁଖ ମଳିନ, ଇଏ ତଟି ନୀଳ ଯୌବନ ମଦ ଜରା ଗ୍ରାସିଲା ରେ ଶିରୀଷ ଗିରି ସମ ଆସିଲା ରେ, ହେ ଗିରି ସମ ଆସିଲା ରେ।
ଅନେଇଲ।
ସେଦିନ ସୁଦାମା ଖୁଦ ଭଜାକୁ ନେଇ ସୁମତି ବାରମ୍ବାର କହୁଛି, ଆଜ୍ଞା ପ୍ରତ୍ୟେକ ପୁରୁଷ, ସଫଳ ପୁରୁଷ ପାଖରେ ଗୋଟେ ସଫଳ ନାରୀର ହାତ ଥାଏ।
ହଁ। ହଁ। ପାଖରେ ହାତ ଥାଏ।
ଦେଖିବା ଆଜିର ସମାଜରେ, ସାମ୍ପ୍ରତିକ ଯୁଗରେ ଆମେ କିଛି କରିବାନି, କେବଳ ଜଗନ୍ନାଥଙ୍କ ମନ୍ଦିରକୁ ଯିବା, 22 ପାବଚ ଉପରେ ଭାଗବତ ପଢିବା, ନହେଲେ ଗୀତା ପଢିବା।
ହଁ ହଁ। ହଁ। ପଢିବା। ପଢିବା।
ଆଜିର ସ୍ତ୍ରୀ କଥା ରଖିବ ନା?
ଜମା ନୁହେଁ।
ସ୍ୱାମୀର ମର୍ଯ୍ୟାଦା ଦବ ନା?
ଜମା।
ଦେଖି ଭାଇ, ତମେ ଆଉ କୁଆଡେ ଯା ନା, ବେପାର କର ନା, କୁ ଯା ନା କି ବିଜନେସ କର ନା, ଚାକିରି ବାକିରି ନ କରି ଖାଲି ପାଲା ଗାଇବାକୁ ହୁଣ୍ଡିକି ବସ।
ବସ।
ଦେଖିବା ଭାଉଜ ଆମର କେମିତି ଖାଇବାକୁ ଦଉଛନ୍ତି।
ଅନେଇଲ।
ଦେବେନି କାହିଁକି ନା according to Bernard, husband and wife is the two parts of a same coin.
କାହିଁକି?
ସ୍ୱାମୀ ଆଉ ସ୍ତ୍ରୀ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାର୍ଶ୍ୱ।
ଏର ପବିତ୍ର ରଙ୍ଗମଞ୍ଚରେ ସେମାନେ ଅଭିନୟ କରୁଛନ୍ତି।
କରୁଛନ୍ତି।
ଯେତିକି ସ୍ୱାମୀର ସେତିକି ସ୍ତ୍ରୀର ଦରକାର।
ସ୍ତ୍ରୀର ଅଧିକାର।
ସ୍ୱାମୀର ବିଜୟ ପଥରେ ସ୍ତ୍ରୀର ସହମତି ଦରକାର।
ଦରକାର।
କାହିଁକି?
କାହିଁକି?
ସୁମତି ଥିଲେ ଜଣେ ସତୀ ସ୍ୱାଧୀ ପ୍ରତିବତା ନାରୀ।
ନାରୀ।
ଆପଣ ମାନଙ୍କର କବି ହେଲେ କାଳିଦାସ।
ହଁ।
ସ୍ୱାମୀ ହରତା ସ୍ୱାମୀ କରତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ ମୁକୁତି ହେ ସ୍ତ୍ରୀନାଞ୍ଚ ମହିମଣ୍ଡଳ। ଯାହା କହିଲେ ଆପଣ ମାନଙ୍କର କାଳିଦାସ ସମର୍ଥନ କଲେ ଆପଣ ମାନଙ୍କର ଓଡ଼ିଆର ଘରେ ଘରେ ପରିଚୟ ନବାକ୍ଷର ଛନ୍ଦ ଭାଗବତ।
ହଁ। କେମିତି?
ଯେ ନାରୀ ସ୍ୱାମୀ ଅଭକତ ଇଏ ବିଧବା ହୁଏ ଜନ୍ମ ସାତ। ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତି ନାହିଁ, ମମତା ନାହିଁ, ସ୍ନେହ ନାହିଁ, ଆବିଳତା ନାହିଁ, 7 ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରିବ।
ନା ନା। କରିବ।
ସୁମତି ଥିଲା ଜଣେ ସତୀ ସ୍ୱାଧୀ ପ୍ରତିବତା ନାରୀ।
ନାରୀ ନାରୀ।
ସେତକ ନ ହେଇଥିଲେ ସୁଦାମା କେବେଳେ ଯାଇପାରିନଥାନ୍ତା ଆଜ୍ଞା।
ହଁ।
ସେଇ ଦରିଦ୍ରର କଷାଘାତରେ ମରି ଯାଇଥାନ୍ତା ପଛେ, ସୁମତି ନଥିଲେ ସେ ଯାଇପାରିନଥାନ୍ତା କେବେ ଦ୍ୱାରକା।
ନା ନା ନା। ହେ। ନା ନା ନା।
ଖାଲି ସେତିକି ନୁହଁ, ସନ୍ଥ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ
ଭିଡ଼ିଆ ନା।
କହିଲେ, ଦେହ ବି ଜୀବ ବିନା ଦେହ, ନଦୀ ବିନା ବାରି, ତେସୁ ଅଧୁରା ପୁରୁଷ ବିନା ନାରୀ। ବୋଲ ଶ୍ରୀ ରାମ ଜୟ ରାମ ଜୟ। ରହ, ଯେମିତି ଶରୀର ବିନା ଜୀବ ବିନା ଶରୀର ଆଉ ଜଳ ବିନା ନଦୀ ସମ୍ଭବପର ନୁହେଁ, ଅନୁରୂପ ଭାବରେ ସେମିତି ସ୍ୱାମୀ ବିନା ସ୍ତ୍ରୀ ଆଉ ସ୍ତ୍ରୀ ବିନା ସ୍ୱାମୀ କଦାପି ସମ୍ଭବ ହେବ ନାହିଁ।
ହଁ। ନଦୀ। ହଁ। ୟେସ୍। ସ୍ୱାମୀ କି?
ପଣ୍ଡିତ ସମାଜ, ସୁଦାମା ଆଜ୍ଞା ଗଲା, ଖୁଦ ଭଜା ଧରିଛି, ଅନେକ ଛାତିରେ ଛାତି କହ, ଆଖିରେ ଆଖି ଲୁହକୁ ଯାଉଛି କହି, ମୁଁ କେମିତି ମାଗିବି, ମୁଁ ପ୍ରଭୁ, ମୁଁ ଦରିଦ୍ର ହେଇଗଲି ପ୍ରଭୁ।
ହଁ। ଗଲା। ହଁ। କହି। ହଁ।
ଗୋଟେ ଭକ୍ତ କେବେ କହିପାରିବନି, ଯେ ବାସ୍ତବିକ ଭକ୍ତ କେବେ ସେ ମାଗିପାରିବନି।
ନା ନା। ନା।
ଯେ ବାସ୍ତବିକ ଭକ୍ତ ସେ କେବେ କାହାକୁ ହାତ ପତେଇ ପାରିବନି।
ପାରିବନି।
ସୁଦାମା ତା ଜୀବନରେ କାହାକୁ ହାତ ପତେଇନି, ତା ସ୍ୱାଭିମାନ ନଷ୍ଟ ହବ, ତା ପ୍ରଭୁ ଭକ୍ତିରେ କଳଙ୍କ ଲାଗିବ।
ନା ନା। ଲାଗିବ।
କାହାକୁ ଦିନେ ହାତ ପକେଇନି, ଯିଏ ଯାଚିକି ଦିଏ ତାହା ଗ୍ରହଣ କରେ।
କରେ।
ସେଥିପାଇଁ ସୁଦାମା ଦରିଦ୍ର।
ଦରିଦ୍ର।
ସୁଦାମରେ ଦାମ, ସୁଦାମା ଯାଉଛି, କେବେ ମାଗିବନି ଦ୍ୱାରିକାଧୀଶଙ୍କୁ। କହିଲା ମୁଁ ମାଗିବି କେମିତି, ଯିଏ ଘଟ ଘଟ ବାସୀ ଅଖିଳ ବ୍ରହ୍ମାଣ୍ଡର ନାଥ ଯିଏ, ମୁଁ କଣ ତାକୁ ମାଗି ପାରିବି?
କେମିତି?
ମୁଁ କହିପାରିବିନି ଯେ ମୁଁ ଦରିଦ୍ର, ମତେ ଧନ ଦେ।
ଦେ।
ମୁଁ କେମିତି କହିବି?
କେମିତି କହିବି?
ମୁଁ କହିଲେ ତ କହି ଇଏ ପାରୁନାହିଁ, ସହିଲେ ତ ସହି ପାରୁନାହିଁ। ଆରେ କହି ସୁଦାମା କହୁଛୁ ମୁଁ କେମିତି କହିବି, ୟାରେ ସହିପାରୁନି ଦାରିଦ୍ର୍ୟର କଷାଘାତ। ଇଏ ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ, ଚୁଚୁନ୍ଦ୍ରା ଆଲୋ ଏ ସଖୀ ଘଟାଇ ଦେଇଛି ମନ୍ଦ ବିହି ଆଗୋ ପ୍ରାଣ ସହି ଛାତି ପଥର ସହି ସହି ଆଗୋ। ସୁଦାମା କହୁଛି ଚୁଚୁନ୍ଦ୍ରାକୁ ନାଗ ଧରିବା ଦୁର୍ଯୋଗ ଘଟାଇ ଦେଇଛି ମନ୍ଦ ବିହି।
ଅନେଇଲ। ବିହି।
ନାଗ ଯାଉଥିଲା
ହଁ।
ଖାଦ୍ୟ ଅନ୍ୱେଷଣରେ,
ଅନୁସରଣରେ।
ଆହାର ଭାବିକି ଆଜ୍ଞା ଗୋଟେ ଚୁଚୁନ୍ଦ୍ରାକୁ ଗିଳି ଦେଇଛି।
ଇ ଗିଳିଦେଲା।
ନାଗ ଯଦି ଗିଳି ଦିଏ ତାହେଲେ ତା ପେଟ ଫାଟିଯିବ, ଛାଡ଼ିଦେଲେ ତା ଆଖି ଫୁଟିଯିବ।
ଫାଟିଯିବ। ଫୁଟିଯିବ।
କିମ୍ଭୂତ କି କାର୍ଯ୍ୟ, କିମ୍ଭୂତ କାର୍ଯ୍ୟ, ନାଗ କଣ କରିବ?
ହଁ। କଣ କରିବ?
ଆରେ ଯଦି ଗିଳିଦେବ ଚୁଚୁନ୍ଦ୍ରାକୁ ତାହେଲେ ନାଗ ପେଟ ଫାଟିଯିବ, ଯଦି ଛାଡ଼ିଦେବ ଗୁଣି
ଆଖି ଫୁଟିଯିବ।
ଏମିତି କଥା।
ଅଣଭୂଷଣ ମୋ ବାବୁକ ମଣ୍ଡଳୀ ନ୍ୟାୟମାନ ମୋ ଭାଇ। ଚାଲୁଛି ସୁଦାମା ପଚାରି ପଚାରି ଆଜ୍ଞା ସେଦିନ ଆରବ ସାଗର କୂଳେ ଆଜ୍ଞା ଦ୍ୱାରକା କଟକ, ଯାହାକୁ ଦେଖୁଛି ବାଟୋଇମାନଙ୍କୁ ପଚାରି ଦଉଛି, ଏ ଦ୍ୱାରକା କଟକରୁ ଆସିଥିଲ, ଆଉ ଦ୍ୱାରିକାଧୀଶ ଭଗବାନ କୃଷ୍ଣ ଭଲରେ ଅଛନ୍ତି?
କଟକ।
ଜଣ ଜଣ କରି ସମସ୍ତଙ୍କୁ ପଚାରି ଦେଉଛି, ଭଲ କଥା ମନ୍ଦ କଥା, ମୋ ନାଥ, ମୋ ପ୍ରଭୁ, ମୋ ସଖା, ମୋ ପ୍ରାଣ କେମିତି ଅଛନ୍ତି?
ହଁ। ହଁ। କି?
ସତରେ କଣ ମୋ ପ୍ରଭୁ ମୋ କଥା ଭାବୁଥିବ?
ହଁ।
ସତେ କଣ ମୋ ପ୍ରଭୁ ମୋ କଥା ଭାବୁଥିବ?
ଭାବୁଥିବ।
ସତରେ କଣ ଭାବୁଥିବ? ଶୁକ ବୋଲେ আমারে কৃষ্ণ জগতের গুরু রে, সারি বলে আমার বাঞ্ছা কল্প তরুরে, সারি বলে আমার বাঞ্ছা কল্প। ଶିରେ ତାର ମୟୂର ପଙ୍ଖା,
ଶିରେ ତାର ମୟୂର ପଙ୍ଖା,
ଶିରେ ତାର ମୟୂର ପଙ୍ଖା,
ଶିରେ ତାର ମୟୂର ପଙ୍ଖା,
ତାଇ ପେ ରାଧା ନାମଟି ଲେଖା, ଶିରେ
ତାର ମୟୂର ପଙ୍ଖା,
ତାଇ ପେ ରାଧା ନାମଟି ଲେଖା,
ଶିରେ ତାର ମୟୂର ପଙ୍ଖା,
ହାତେ ତାର ମୁରଲୀ ସୋହେ,
ହାତେ ତାର ମୁରଲୀ ସୋହେ,
ତାଇ ପେ ରାଧା ନାମଟି ଗାଏ, ହାତେ
ତାର ମୁରଲୀ ସୋହେ,
ତାଇ ପେ ରାଧା ନାମଟି ଗାଏ,
ହାତେ ତାର ମୁରଲୀ ସୋହେ।
ଏ ବାଜେ ରେ ବାଜେ ରେ
ବାଜେ ରେ ବାଜେ ରେ,
ବାଜେ ରେ ବାଜେ ରେ,
ବାଜେ ରେ ବାଜେ ରେ,
କେ ମନ ବାଜେ ରେ ବାଜେ ରେ ଆରେ କେ ମନ
ବାଜେ ରେ, ବାଜେ ରେ ବାଜେ ରେ ବାଜେ ରେ।
ଏଇ ଯଶୋଦା ମାର ଗଲା ମାଳା, ଏହି ତ ସେହି ରେ, ଏ ରାଧିକାର ପ୍ରୀତି ଚୋରା, ଏହି ତ ସେହି ରେ, ଏ ସେହି ରେ ସେହି ରେ,
ସେହି ରେ ସେହି ରେ,
ସେହି ରେ ସେହି ରେ,
ସେହି ରେ ସେହି ରେ,
ରାଧିକାର ପ୍ରୀତି ଚୋରା, ସେହି
ସେହି ରେ ରାଧିକାର ପ୍ରୀତି ଚୋରା, ସେହି ତ ସେହି ରେ,
ଯଶୋଦା ମାର ଗଲା ମାଳା,
ସେହି ତ ସେହି ରେ, ଦଶରଥ ଗଲା ମାଳା, ସେହି ତ ସେହି ରେ,
ସେହି ରେ ସେହି ରେ,
ସେହି ରେ ସେହି ରେ,
ଯଶୋଦା ମାର ଗଲା ମାଲା, ଏ ବାଜେ ରେ ବାଜେ ରେ,
ସେହି ତ ସେହି ରେ, ବାଜେ ରେ ବାଜେ ରେ,
କେ ମନ ବାଜେ ରେ,
କେ ମନ ବାଜେ ରେ,
ଏ ଗୁଣ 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 ବାଜେ, କେ ମନ ବାଜେ ରେ, କେ ମନ ବାଜେ, ଗୁଣ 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 ଗୁଣ
ଗୁଣ ବାଜେ, କେମନ ବାଜେ ରେ, କେମନ ବାଜେ,
ଏ ରୁଣଝୁଣୁ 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 ବାଜେ,
କେମନ ବାଜେ ରେ, କେମନ ବାଜେ,
ଏ ରୁଣଝୁଣୁ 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 ବାଜେ, ଏ ଗୁଣ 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 ବାଜେ,
କେମନ ବାଜେ ରେ, କେମନ ବାଜେ, କେମନ ବାଜେ ରେ, କେମନ ବାଜେ,
ଗୁଣ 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 ବାଜେ, ଏ ରୁଣଝୁଣୁ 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 ବାଜେ, ଏ ନାଚେ ବନମାଳୀ ରେ, ନାଚେ ରେ ନାଚେ ରେ,
କେମନ ବାଜେ ରେ, କେମନ ବାଜେ, କେମନ ବାଜେ ରେ, କେମନ ବାଜେ, ନାଚେ ବନମାଳୀ ରେ, ନାଚେ ରେ ନାଚେ ରେ,
ଏ ନାଚେ ଢୋଲି ଢୋଲି ରେ, ନାଚେ ରେ ନାଚେ ରେ,
ନାଚେ ଢଳି ଢଳି ରେ, ନାଚେ ରେ ନାଚେ ରେ,
ଏ ନାଚେ ବନମାଳୀ ରେ, ନାଚେ ରେ ନାଚେ ରେ,
ନାଚେ ବନମାଳୀ ରେ, ନାଚେ ରେ ନାଚେ ରେ,
ହରି ବୋଲ ହରି
ବୋଲ ହରି ବୋଲ। ହରି ବୋଲ।
ତେଣୁ ଦାମ ସୁଦାମା ସେଦିନ ଚାଲିଛି ବିଭୁ ନାମକୁ କୀର୍ତ୍ତନ କରି
କରି କରି ଚାଲିଛି,
ପହଞ୍ଚିଗଲା ଦ୍ୱାରକା କଟକରେ।
କଟକରେ।
ଭାଇ, ତମେ ଗାଇଲ ଯାହା ତ ଯମୁନା ନଦୀ କହିଲ, ଡାଇରେକ୍ଟ ପହଞ୍ଚେଇ ଦେଲ ନେଇକି ଦ୍ୱାରକାପୁର ବର୍ଣ୍ଣନା ନାହିଁ।
ଦେଖିଲ।
ଦ୍ୱାରକାପୁର ଦେଖିବାକୁ କିଭଳି ଥିଲା? ହେଇ କବି ହେଲେ ଯଦୁମଣି ମହାପାତ୍ର।
ମହାପାତ୍ର ଏଇଟା ମାଟି।
କଣ ଲେଖିଲେ?
କଣ?
ସୁମତି ଦେଇ ଚାର ସୁମତି, ଆରେ ସୁମତି
ଦେବି ଚାର ସୁମତି,
ଅମୁଦି ମଧ୍ୟ କୁଳର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, କୁଳର
କଳ୍ପନା ଶିଳ୍ପ,
ସଙ୍ଗଳ୍ପ କର୍ତ୍ତାର ପ୍ରଶଂସା କଳ୍ପନେ, ସୁମତି, ସୁ କହିଲେ ଉତ୍ତମ, ମତି ସମ୍ପନ୍ନ, ଜହ ବିଦ୍ୱାନ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ଗୁଣୀ ମାନେ, ଭାବୁକ ମାନେ, ସଜ୍ଜନ। ଆପଣମାନେ ଧୀର ଚିତ୍ତରେ ଶ୍ରବଣ କରନ୍ତୁ।
କରନ୍ତୁ।
ଆଜ୍ଞା, ମୁଁ କହୁନି, ଯଦୁମଣି କହିଲେ।
କହିଲେ।
କଣ କହିଲେ ନା, ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ସୁମତି, ବତୀ।
ଅମ୍ବୁଧି କହିଲେ ସମୁଦ୍ର। ଏ ଯୋଉ ଦ୍ୱାରକାପୁର ନିର୍ମାଣ କରାଯାଇଥିଲା ବିଶ୍ୱକର୍ମାଙ୍କ ଦ୍ୱାରା, ଇଏ ସମୁଦ୍ରର ମଧ୍ୟ ଦେଶରେ ଅବସ୍ଥିତ ଥିଲା। ଆଉ ତୁମର ଭାଇ ଯମୁନା ନଦୀ କେଉଁ ଆଡ଼େ ବା ଆସିଲା? ଏ ଯମୁନା ନଦୀ ପାରି ହେବା ପାଇଁ ସୁଦାମା ପରା ଜଳରେ ପଶିଲା ହୋ।
ସେ ପଶି।
ଭାଇ, ଶୁଣ ଶୁଣ ଶୁଣ।
ଶୁଣ।
ପାଲା ଶୁଣ। କହିବାର ପ୍ରସଙ୍ଗ କଲେ ଯୋଉ ଦ୍ୱାରକାପୁର ନିର୍ମାଣ କରାଯାଇଥିଲା, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
କଣ? ଦ୍ୱାରାବତୀ।
ଦ୍ୱାରାବତୀ ପୁରଟା ସମୁଦ୍ର ମଧ୍ୟରେ ନିର୍ମାଣ ହୋଇଥିଲା। କବି କଲେ ଏତେ ତାର ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଥିଲା।
ଥିଲା।
ବୋଲେ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସଂକଳ୍ପକର୍ତ୍ତାର ପ୍ରଶଂସା କଳ୍ପ।
କଳ୍ପ।
ଯଦି ଆମେ ଚିନ୍ତା ଚେତନା ମଧ୍ୟରେ ଦେଖିବା, ସଂକଳ୍ପକର୍ତ୍ତା ଯାହାକୁ ତିଆରି କରିଛି ତାର ଆମେ ଯଶକୁ ଆମେ ଗୁଣଗାନ କରିବା, ତାହେଲେ ଆମେ ତ ଆମେ ରମା କାମ କଳ୍ପ ପାଦ ପଙ୍କ ତଳପ ବଜଳପନ ହେବ ଅଳପ।
କରିବା, ଅଳ୍ପ।
ରମା ଯିଏକି ଲକ୍ଷ୍ମୀଙ୍କର କାମନାର କଳ୍ପଦ୍ରୁମ ଭଗବାନ ନାରାୟଣ ତଳପ କହିଲେ ସେ ଯିଏକି ଅନନ୍ତ। ଅନନ୍ତ ଯଦି ତାର ହଜାର ଫଣାରେ ଏ ଦ୍ୱାରକାପୁରର ବର୍ଣ୍ଣନା କରେ, ତାହେଲେ ସେ ପାରିବନି। ପାରିବ କି?
ଜମା ନୁହେଁ।
ତେଣୁ ଏଭଳି ଦର୍ଶନ ଦେଖିଲା କିଏ ନା ଆପଣମାନଙ୍କ ସୁଦାମା।
ସୁଦାମା।
ହଉ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଭାଇ, ପ୍ରଶ୍ନଟିଏ ରହିଲା ବଡ଼ ଭାଇଙ୍କ ପାଇଁ ଯେ ସୁଦାମା ଦରିଦ୍ର ହେବା ପାଇଁ କିଏ ଅଭିଶାପ ଦେଇଥିଲା? ହଉ, ଯାଉଛି ସୁଦାମା ପାରି ହେଇଯାଇଛି, ନୌକାରେ ଡଙ୍ଗାରେ ପାରି ହେଇଯାଇଛି ଅଚଳ ଅଚଳ ସମୁଦ୍ରକୁ। ଦ୍ୱାରକାପୁରର ବର୍ଣ୍ଣନା ଚାତୁରୀକି ଲକ୍ଷ୍ୟ କରି କରି ଆପଣ ମାନଙ୍କର ସୁଦାମା ଯାଉଛନ୍ତି ସେଦିନ ଭଗବାନ କୃଷ୍ଣଙ୍କ ଆଡ଼ିକି। ଗଲା ସମୟରେ ମନେ ପଡ଼େ ସେ ଅଦୂରର କଥା। ଆହେ ଦୀନ ବାନ୍ଧବ ଆପଣାର କରିନିଅ, ଆହେ ବାନ୍ଧବ
ଦୀନ ଆପଣାର କରିନିଅ,
ଆହେ ଦୀନ ବାନ୍ଧବ ଆପଣାର
କରିନିଅ,
ଇଏ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ମହାପ୍ରଭୁ, ଆଉ ସମୟ ସରିଯାଇଛି, ସମସ୍ତ କଥାକୁ ପଛରେ ପକେଇ ଦେଇଛି। ହେ ମହାପ୍ରଭୁ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ଆପଣାର କରି
ଆହେ
ଜୟ ମହାପ୍ରଭୁ ଦ୍ୱାରିକାର, ଆହେ ମୋର ନାଥ।
ଦୀନ ବାନ୍ଧବ,
କିମ୍ବା ମହାପ୍ରଭୁ ମୋ ପାଇଁ ଆଜି ଓରିଲେ ଓ ନାଥ,
ଦୀନ ବାନ୍ଧବ
ଆପଣାର
ସିଦ୍ଧାର୍ଥ ଭକ୍ତିର ଏହି ଲଢ଼େଇ ପାଲାରେ ଦେଖୁଥିଲେ ପାଲା ଭକ୍ତ ସୁଦାମା। ଏହି ବିଷୟବସ୍ତୁ ଦ୍ୱିତୀୟ ଅଧ୍ୟାୟରେ ଗାୟକ ନୀତି ଶିକ୍ଷା ବିଶାରଦ ହେମନ୍ତ କୁମାର ସାହୁ ବିଷୟବସ୍ତୁଟିକୁ ଆଣିଥିଲେ ଦ୍ୱାରକା ପର୍ଯ୍ୟନ୍ତ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ଭେଟ ହୋଇଥିଲା। ତେବେ ପ୍ରସଙ୍ଗରେ କିଛି ପ୍ରସଙ୍ଗ ଆଉ ରହିଥିବା ହେତୁ ସେ ପ୍ରସଙ୍ଗର ବର୍ଣ୍ଣନା ଚାତୁରୀକୁ ଆପଣମାନଙ୍କ ପାଖରେ ପରିବେଷଣ କରିଛନ୍ତି ଆମର ଗାୟକ ସୌରଭ ବିଜୟ କୁମାର ବଳିଆରସିଂ। ଏବେ ଆମର ତ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଏହି ଶେଷ ପର୍ଯ୍ୟାୟରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ରୁକ୍ମିଣୀଙ୍କ ସହିତ ଯେଉଁ ଖୁଦଭଜା ନେଇ ଭକ୍ତ ସୁଦାମା ପହଞ୍ଚିଛନ୍ତି ଦ୍ୱାରକା କଟକରେ, ସେ ବିଷୟର ପରିପୂର୍ଣ୍ଣ ଘଟିବ ଏବଂ ଭକ୍ତ ସୁଦାମାଙ୍କ ସହିତ ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ହେଇଛି ସେ ଲୀଳା ପ୍ରସଙ୍ଗକୁ ସମାପ୍ତି ଘଟେଇବେ ଆମର ଗାୟକ ହେମନ୍ତ କୁମାର ସାହୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସାହୁଙ୍କୁ, ସେ ବିଷୟବସ୍ତୁକୁ ଅବତାରଣା କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ବିଶ୍ୱବ୍ୟାପକ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସକଳ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନ୍ଦେ ଏକବାର ହରି ହରି ବୋଲ। ବୋଲେ ପରିଶେଷରେ ଆହୁରି ଏକବାର ହରି ହରି ବୋଲ। କୋଲା କେଳି କୋଶଳା ଲେଉଟିଆ ଲୋ, ଏ ଲେଉଟିଆ କେଳି କୋଶଳା ଲେଉ,
ବାପା ଲେଉଟିଆ ଲୋ
ହଉ କେଳି କୋଶଳା ଲେଉଟିଆ ଲୋ ଲେଉଟିଆ କେଳି କୋଶଳା, ଆଉ ଖଡ଼ା ପରି ହେଉଠିଆ, ଖଡ଼ା ପରି ହେଉଠିଆ, ଏ ପୁଅ ଇଏ କେଳି କୋଶଳା ଲେଉଟିଆ ଲୋ ଲେଉ। ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ରହିଯା। ଖେଳି କୋଶଳା ନଦା ଚାଲିଲୋ,
ଅନନ୍ତ ନାଗ କୋଳରେ କରି ଛବି ରାଶି। କେଳି
ଖେଳି କୋଶଳା ନଦା ଚାଲିଲୋ,
କାହାକୁ ରଖିଲ ହରି ତୁମେ କେତେ ବିପଦରୁ,
ଖେଳି କୋଶଳା ନଦା ଚାଲିଲୋ,
ହଉ ମୋହ ପାଇଁ କାହିଁ ପାଇଁ ପରା ହେଲ ଦେବଦାରୁ।
ଖେଳି କୋଶ।
ହୁଅ ଇଏ ସାନ ଭାଇ ବିଜୟକୁ ଗେଲା କରିବାରେ ଯଦି ତେଲଟା ବାହାରି ପଡ଼ିଲା, ତେଣୁ ସାନ ଭାଇ ତ ଗେଲା କରିଛି।
ହଁ ହଁ ହଁ,
ଅରେ ବହିଟା ଯୋଉଠି ନେଇକି ଥୋଇଥିଲି ସେ ସେଇଠି ନେଇକି ଥୋଇ ଦେଇକି ଆସିଲା।
ଆଉ ସେ କୁକୁ ଏ କୁକୁ ଅଲଗା ହବନି।
ହଉ ଯଦି ବହିଟା ତୋତେ ସାନ ଭାଇ ଜଣା ନାହିଁ ମତେ ତାହେଲେ କହିଥାନ୍ତୁ, ମୁଁ କହିଦେଇଥାନ୍ତି।
ହଁ, ଏ ହେ,
ସେଇ ଦ୍ୱାରକା ପରେ ନେଇ ଛାଡ଼ିଥିଲି, ସେଇ ଦ୍ୱାରକା ପରେ ନେଇ ଛାଡ଼ି ଦେଇକି ପଳେଇଲୁ, ଖାଲି ଦ୍ୱାରକା ରୂପଟା ବର୍ଣ୍ଣନା କଲୁ।
ଆଉ ଖାଲି ସେ
ରହ, କିଛି କୁହ ନା, ଆମ ଗୋଟିଏ ଘରର କଥା।
ଆଉ ମତେ ବାଧୁଛି।
ସିଏ ନାଇଁ, ଦି ଭାଇ ପରା ଆମେ। କୁହ, ପାଟିରୁ ତିନିଟା ଜିନିଷ ଖସିଗଲା ଆଉ ବାହାରେ ନା।
ବୋଲ। ନାଇଁ, କଣ କଣ?
ଆତ୍ମା, ଏ ଜୀବଟା ଶରୀର ଭିତରୁ, ଧନୁ ଶର ଭିତରୁ ସରଟା ଦେଇ ବାହାରିଯାଏ, ଧନୁ ଭିତରୁ କଥାଟା ପାଟି ଭିତରୁ।
ହଁ, ବାହାରିଗଲେ ସିଏ ରଖି ହବନି। ହଁ ହଁ
ଏ ଆରବ ସାଗର ଜାଗାରେ ବାହାରି ପଡ଼ିଲା ଯମୁନା ନଦୀଟା ବଡ଼ ଭାଇର।
ହଁ ହଁ
ହଉ ହଉ ହେଲା। ସଂସାରରେ ଯେତେ ନଦୀ ନାଳ ସମସ୍ତେ ଗୋଟିଏ ଜାଗାରେ ମିଶନ୍ତି।
ହଁ, ପ୍ରବାଦୀ ହୁଅନ୍ତି। ହଁ
ଯିଏ ଯମୁନା ସିଏ ଆରବ, କିଛି ଅସୁବିଧା ନାହିଁ ଏଥିରେ।
ହଁ
ବଡ଼ ଗୁରୁତର ଅପରାଧ ଗୋ ମାରିଆ ହତ୍ୟା ବଡ଼ ଭାଇ କରିନି।
ହଁ, ହଉ ହଉ,
ହଉ ହେଲେ ଯଦି ପାଠ ଜାଣା ନଥିଲା ମତେ ତ ପଚାରିଥାନ୍ତୁ ନାହିଁ ଭାଇ ବହିଟା କେମିତି ହବ ଟିକେ ଆଗକୁ ନବା ବୋଲିକି।
ହଁ, ଅନାନି।
ହଉ ହଉ ହଉ, ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ ହଁ
ଏଇଠି ଭଗବାନ ପାଛୋଟି ନେଇଗଲେ, ବସେଇ ଦେଲେ ପବିତ୍ର ଜଳେ
ହଁ ହଁ
ପାଦ ଧୋଇ ଗୋବିନ୍ଦ
ଧୋଇ ଆସନେ ବସା।
ବସାଇଲେ।
ପୁଅ ଅପୂର୍ବ କଥା, ସମସ୍ତେ ପ୍ରଭୁଙ୍କର ପାଦ ଧୁଅନ୍ତି, କିନ୍ତୁ ପଣ୍ଡିତେ ପ୍ରଭୁ ନିଜେ ଆଜି ସୁଦାମଙ୍କର ପାଦକୁ ଧୋଇଦେଲେ।
ହଁ ହଁ, ଏଇ ଭଗବାନ ଭକ୍ତର ପାଦ ଧୋଉଛନ୍ତି।
କି ବିଚିତ୍ର ଲୀଳା!
ଆହା,
ଖୋଲା ମୋ ନାମ ଯେଣୁ ମାୟାଧର, ମାୟା ରଚଇ ନିରନ୍ତର।
ମାୟା ରଚଇ ନିରନ୍ତର।
ସେଦିନ ଧୋଇ ଦେଇଥିଲା କହିବ ତ, କହିବ ତ, ସେଦିନ ଧୋଇଥିଲା ପ୍ରଭୁଙ୍କର ପାଦକୁ, କିନ୍ତୁ ପ୍ରଭୁ ଆଜି ନିଜେ ସୁଦାମର ପାଦକୁ ଧୋଇଦେଲେ, ଆଣିକି ବସେଇ ଦେଲେ ସୁଦାମକୁ।
ହଁ, ଭକ୍ତର।
କହିଲେ, ବାଲ୍ୟ ଦିନର ବନ୍ଧୁ, କେତେ କୋଳି ଖାଇଛେ, କେତେ ସରଳ ପଣି ଚୋରି କରିକି ଖାଇଛେ। କହିଲା, ସଂସାରେ ଯେ ବନ୍ଧୁ ନେବା ନେବା ବନ୍ଧୁ, ସଂସାରେ
ବାବା
ବନ୍ଧୁ
ସଂସାରେ ଯେ ବନ୍ଧୁ ନେବା ନେବା ବନ୍ଧୁ, ସଂସାର
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
ଆଉ ନ ଦେଲେ ନ କଲେ କିଏ କାହାର ଦୀନ
ବନ୍ଧୁ ହେ,
ବନ୍ଧୁ ତୁମ୍ଭେ ମୋହ
ଦୀନ ବନ୍ଧୁ ହେ।
ହେ ଦୀନ ବନ୍ଧୁ, ହେ ଜଗତର ନାଥ ଜଗନ୍ନାଥ, ହେ କାଞ୍ଚମାଳିଆ କେଶବ, ଯିଏ କୃଷ୍ଣ ସିଏ ହଉଛି ଆଜି ଜଗତର ନାଥ ଜଗନ୍ନାଥ। ଯିଏ ଜଗନ୍ନାଥ, ଯିଏ କୃଷ୍ଣ, ସିଏ ହଉଛି ରାମ, ସିଏ ହଉଛି ଈଶ୍ୱର, ସିଏ ହଉଛି ଆଲ୍ଲା। ତେଣୁ ଆଜି ଭକ୍ତ ଯେତେବେଳେ ଭଗବାନଙ୍କର ପାଦକୁ ଧୋଇବା କଥା, ଏ ଭଗବାନ ଆଜି ଭକ୍ତର ପାଦକୁ ଧୋଇଦେଲେ ପବିତ୍ର ଜଳରେ, ଏ ଆସନ ଉପରେ ଆଣିକି ବସେଇ ଦେଲେ। ମୋ ଭକ୍ତ ଆଜି କେତେ ମାଡ଼, କେତେ ପ୍ରହାର, କେତେ ଗାଳି ଆଜି ସହି ସହି ଆରବ ସାଗର ପାରି ହୋଇକି ପଳେଇ ଆସିଛି। ବିଞ୍ଚି ଦଉଛନ୍ତି ରୁଙ୍କୁଣୀ ମା, ଶୁଆଇ ଦଉଛନ୍ତି ମା। କହିଲେ, ଗଣ୍ଠିଲିରେ କଣ ଧରିଛ, କଣ ଆଣିଛ ମୋ ପାଇଁ?
ମୁଁ ଦୁଃଖୀ ଦରିଦ୍ର।
କଣ ଦେଇଛନ୍ତି ମୋର ଶଙ୍ଖିଣୀ? ଆଉ କଣ ବା ଅଛି, କଣ ବା ଦେବି? ଏ ଖୁଦ ଭଜା ଟିକ ଥିଲା, ଆଜି ମାଳତୀ ଦେଇଛି ଖୁଦ ଭଜା ଟିକ।
ଆଉ କିଛି ନାହିଁ।
ଏ ଖୁଦା ଭଜା ଟିକ ଖାଆନ୍ତୁ ପ୍ରଭୁ। ଭାବଗ୍ରାହୀ ପୁରୁଷ ଭକ୍ତର ଭାବରେ ବି ଅଳହି ଖୁଦା ଭଜା ଟିକେ ଖାଇଦେଲେ। ରୁଙ୍କୁଣୀ କହିଲେ, ସବୁ ଯାକ ଖୁଦ ଭଜା ଖାଇବ, ମତେ କିଛି ଦବନି? ମତେ ଟିକେ ଦିଅ।
ମାତ୍ର ତିନି ମୁଠା ଖାଇଛି।
ମୋ ସଉତୁଣୀ ପରା ଦେଇଛନ୍ତି, ମୋ ସଉତୁଣୀ ଯାହାକୁ ଦେଇଛନ୍ତି, ଖାଲି କଣ ତୁମେ ଖାଇଦବ? ଆଇ ମତେ ଟିକେ ଦବ, ମୋର ଟିକେ ଭାଗ ଅଛି। ରୁଙ୍କୁଣୀ ମା ତାକୁ ମଧ୍ୟ ଖାଇଲେ, ଆଜି ବାଣ୍ଟି ଖାଇ ଦଉଛନ୍ତି। ପ୍ରଭୁ ଆଜି ଶୋଇ ପଇଲେ ଟିକେ ରାତିରେ, ରଥ ହୋଇ ଆସିଥିଲେ। ରାତିଟା କେମିତି ହେଲା? ଗୋଟିଏ ପଦ ଅଳଙ୍କାର ନଦେଲେ ଖାଲି ଗପରେ ପାଲାଟା ହେଇଯିବ ପୁଅ।
ନାଇଁ ନାଇଁ ନାଇଁ, ରାତି।
ସାନ ଭାଇକି ତ ଜଣା ନାହିଁ ବହି, କଣ ମୁଁ କରିବି ଆଉ? ଯଦି ଜଣା ନଥିଲା ମୋତେ ପଚାରିଥିଲେ ମୁଁ ତାକୁ କହିଥାନ୍ତି। ହେଲେ ନାଇଁ, ଗପ କହିଲେ ବହିଟା ଗପ ହବ, ପଦି ଅଳଙ୍କାର ଦେଇ ବହିଟାକୁ ମୁଣ୍ଡି ମାରିବାକୁ ପଡ଼ିବ, ଜଜ ମହାଶୟ କହିଛନ୍ତି।
ଏତେ କହନ୍ତୁନି। ମତେ ବାଧୁଛି। କଣ କହିଲେ?
ସାହୁ ବାବୁ, ତେଣୁ ପଣ୍ଡିତ ବିଚାର କରନ୍ତୁ।
କଣ?
ରାତିଟା କେମିତି ହେଲା?
ରାତି
କେମିତି ରାତି ହଉଛି ପୁଅ?
ଜହ୍ନ ଆସିବାରୁ।
କବି କିଏ? ଗୋଟିଏ ପଦ ପୁଅ, ଗଙ୍ଗାଧର ମେହେର, ତନ୍ତିଘର ପୁଅ, ସମ୍ବଲପୁର ଜିଲ୍ଲା ବରପାଲି ଗ୍ରାମରେ ଜନ୍ମ। କହିଲା, ନଗରରେ କର୍ମେ
ନଗରରେ କ୍ରମେ
ରୁଦ୍ର ହୋଇଗଲା,
ରୁଦ୍ର ହୋଇଗଲା,
ଗୃହ ମାନ କବାଟ ଆଜି ନିଦ୍ରା ସେହି ରୂପେ
ନିଦ୍ରା ସେଇ ରୂପେ
ପକାଇ ଆଣିଲା,
ପକାଇ ଆଣିଲା
ମାନବ ନେତ୍ର କବାଟ। ଦିନ ଯାଉ ଦୁଃଖେ ସୁଖେ, ରାତି ଯାଉ ନିଦ୍ରେ। ରାତିରେ ଶୋଇଛନ୍ତି। ଏଠି ରୁଙ୍କୁଣୀ ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କ ଭକ୍ତ ଏତେ ଦରିଦ୍ର କାହିଁକି?
ପ୍ରଭୁ, କାହିଁକି ଏତେ ଭିଖାରୀ?
ନାରେ, ଦରିଦ୍ର ହବାର କାରଣ ଯୋଉମାନେ ଅକର୍ମା, ଯୋଉମାନେ ଅଳସୁଆ, ସେମାନେ ଦରିଦ୍ର ହୁଅନ୍ତି।
କଣ? ଅଳସୁଆ। ସେଇଭଳିଆ।
ରୋଗିଣା ମାନେ ଯେମିତି ଜଳକୁ ନିନ୍ଦା କରନ୍ତି, ଜଳରେ ଗାଧାନ୍ତି ନାହିଁ, ଏ ଅକର୍ମା ମାନେ ସେମିତି ସବୁବେଳେ ଦିନ ଦରିଦ୍ର ହୁଅନ୍ତି। ନା ଗୋଟେ କରିବା କାମ କରିବା ପ୍ରଭୁ। ନା କଣ କରିବ? ନା ମୁଁ ଟିକେ ଯିବି, ମୋ ସଉତୁଣୀ ଟିକେ ଭେଟିବି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ମନ ହଉଛି। କହିଲା, ମୋ ନାମ ଯେଣୁ ମାୟାଧର
ଗୋବିନ୍ଦ,
ମାୟାର ଚୋଇ ନିରନ୍ତର। ପଣ୍ଡିତ ମଣ୍ଡଳୀ ନିଜେ ରୁଙ୍କୁଣୀ ଯାଇଛନ୍ତି ଆଜି ମାଳତୀ ଘରକୁ। କବାଟକୁ କର ହାତ କଲେ, ମାଳତୀ ଉଠି ପଡ଼ିଲେ। କହିଲେ, କିଏ ସେ?
କିଏ ସେ?
କିଏ ସେ? ଜଣେ ଦେବୀ ମା, ତୁମେ ଅଧା ରାତିରେ ଆସିଛ?
କିଏ ତୁମେ?
ନା ମୁଁ ଆସିଛି ଭଉଣୀ ଜଣେ କ୍ଷୁଧାର୍ଥ ଭିକ୍ଷୁକ, କିଛି ଭିକ୍ଷା ନେବା ପାଇଁ, ରାତି ଅଧରେ କୁଆଡୁ କିଛି ପାଇଲିନି, ଆଶ୍ରୟ ନେବା ପାଇଁ ଆସିଛି।
ମାନେ? ଆମେ ଦୁଃଖୀ ଦରିଦ୍ର, ଆମ ଘରେ କିଛି ନାହିଁ।
କବାଟ ଖୋଲିଦେଲେ ମାଳତୀ। ଏପଟେ ରୁଙ୍କୁଣୀ ମା ଛଦ୍ମବେଶରେ ଆସିଛନ୍ତି ଭିକ୍ଷୁକ ରୂପ ଧାରଣ କରି।
ବୁଢୀରୁ ବରି।
କହିଲେ, ଖାଇବାକୁ ଦେବି କଣ? ଘରେ ତ କିଛି ନାହିଁ, ଦିନ ଦରିଦ୍ର, ପତି ଯାଇଛନ୍ତି ପ୍ରଭୁଙ୍କ ନିକଟକୁ।
ବେଶ ବେଶ।
ପଣ୍ଡିତ ଅତିଥି ନୀତି ଶିକ୍ଷା ବିଶାରଦ ଗାୟକ ହେମନ୍ତ କୁମାର ସାହୁ। ଗୋଟିଏ ପଦ ମୁଁ ଓଡ଼ିଶା ଭାଇ ଭଉଣୀମାନେ ଯେତେ ଆଜି ସିଦ୍ଧାର୍ଥଭକ୍ତି ଲଢେଇପାଲା ମାଧ୍ୟମରେ ଯେତେ ମୋର ମା ମାନେ ଭଉଣୀ ମାନେ ପାଲା ଦେଖୁଛ ଶୁଣ, ରେଜା ପଇସା ନଥିଲେ, ଚାଉଳ ନଥିଲେ, ଅତିଥି କି ଖାଲି ହସ୍ତରେ ଫେରେଇବ ନାହିଁ।
ଲଢେଇ ପାଲା। ବେ ମୁଁ ଫେରେଇଛି।
କହିଲା ଅତିଥି ସେ ପାଣି ପାଳି ଧରିବାକୁ ବେଳ ନାହିଁ ପୁଅ, ବହିଟା ମୁଣ୍ଡି ମାରିବା ଜଜ ମହୋଦୟ ସାହୁ କହୁଛନ୍ତି।
ହଁ, ଆଉ କଣ?
ପଣ୍ଡିତେ ଏଇଠି ଖାଇବାକୁ ଦବ କଣ?
ହଁ,
ମନ କଥା ବିଚାର କଲା, କିଛି ଘରେ ନାହିଁ, ଏ ଜୀବନ ରଖିବି ନାହିଁ।
କିଛି ତ ନାହିଁ। ଏଇ
ସେଇ ଆରବ ସାଗରରେ ଜୀବନକୁ ଆତ୍ମବିସର୍ଜନ କରିବା ପାଇଁ ଯାଉଛନ୍ତି ଆଜି ମାଳତୀ।
ଘାସ ଦେବି ମାଳତୀ।
ଯେତେବେଳେ ମାଳତୀ ଆତ୍ମବିସର୍ଜନ କରିବାକୁ ଯାଉଛନ୍ତି, ଏଇଠି ଭଗବାନ ବିଚାର କଲେ, ନିଜେ ଜଣେ ଗୋପାଳ ବାଳକ ରୂପରେ ଭଗବାନ କୃଷ୍ଣ ଆଜି ମାଳତୀ ନିକଟରେ ହାଜର ହେଲେ।
କଣ? ହଁ,
ଆଉ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ଭାବନାୟ ପରା ହେବ।
ଆଲୋଚନା।
ପୁଅ, ଆରେ ସାନ ଭାଇର ଗୋଟେ ପ୍ରଶ୍ନ ଥିଲା, ପ୍ରଶ୍ନ ଉତ୍ତର ଆଗ ଦବା କଥା ଯେ ଅଭିଶାପ କିଏ ଦେଇଥିଲେ?
ଆଗ ଆଗ ବାକି ରଖନ୍ତୁ। କିଏ ଦେଇଥିଲେ? ମୁଁ କହିବି ନା ଆପଣ କହିବେ?
ନାଇଁ, ମହାଲକ୍ଷ୍ମୀ ଠାକୁରାଣୀ ଅଭିଶାପ ଦେଇଥିଲେ, ଲକ୍ଷ୍ମୀଙ୍କର ଅଭିଶାପ ପଡ଼ିଥିଲା।
ଏ ଭଗବାନ, ମୋ ପୁଅ କହିବ ଏଇଟା।
ତେଣୁ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ମାୟାଧର ଗୋପାଳ ବାଳକ ରୂପରେ ଆସିକି ପହଞ୍ଚିଗଲେ।
ଏ ହେ,
କହିଲେ ଆତ୍ମବିସର୍ଜନ କରିବା ପାଇଁ ତୁମେ ଯାଉଛ କାହିଁକି?
କାହିଁକି?
ନା ଜଣେ ଅତିଥି ମୋ ଘରେ ଉପାସ ରହିବା ପାଇଁ ଆସିଛନ୍ତି, ଅତିଥି ଉପାସ ରହିଲେ ପେଟ ମୁଖରେ ମୁଁ ପଡ଼ିବି, ସ୍ୱାମୀ ମୋର ଯାଇଛନ୍ତି ବନ୍ଧୁଙ୍କ ନିକଟ, କୃଷ୍ଣଙ୍କ ନିକଟରୁ ଘରେ କିଛି ଖାଇବାକୁ ନାହିଁ।
ହଁ ହଁ, ଏଇ ହେଲା ହେଲା। ହଁ, ତାଙ୍କଠୁ କିଛି ଆଣିବା ପାଇଁ।
ନା ମୁଁ କିଛି ଖାଦ୍ୟ ତୁମ ପତି ଦେବତା ସୁଦାମ ନିଜେ ତମ ସ୍ୱାମୀ ଦେଇଛନ୍ତି, ଏ ଖାଦ୍ୟକୁ ନିଅ ତ ଅତିଥିକି ଖାଇବାକୁ ଦେଇଦେବ।
ହଁ ହଁ,
ଖାଦ୍ୟକୁ ବାଣ୍ଟି ଏଇଠି ଦି ଜଣଯାକ ଖାଇଛନ୍ତି ପୁଅ। ରାତି ଆସିକି ପାଇଯାଇଛି।
କେମିତି ରାତି ପାଇଲା?
ରାତି କେମିତି ପାଇଲା? କହିଲେ ରାତି ପାଇଗଲା ଲୋ ହାତୀ, ରାତି ପାଇଗଲା ଲୋ ହାତୀ, ଏ ହୁଅ ପହୁଡ଼ ତେଜ
ପଦେ ପଦେ ପେ ପେ ଠିକ। ରାତି ପାଇ ଗଲା ହାତୀ ହୁଅ ପହୁଡ଼ ତେଜ ସୁପାତି, ରାତି ପାଇ ଗଲା ହାତୀ।
ହୁ ଆଉ ହେମ ହେଲା ଉର ମୁକୁତା ଆନ କର ଲାଗିଲା ପିତା, ହେମ
ହେମ ହେଲା ଉର ମୁକୁତା ପାନ କଳ ଲାଗିଲା ପିତା।
ଆଉ କରଟକୁ ହାତ ଚମକି କରଟ
ଉଠିଲେ
କୁମ୍ଭାଟ ଚମକି ଉଠିଲେ।
ଆଉ ବିହିଲାଣି ଦିବ୍ୟ କରୁଣା। ଆଉ ଜୟ ଜୟ ନାରାୟଣ କ୍ଷୀର
ସଡନ ବ୍ରେକ୍।
କ୍ଷୀର ସିନ୍ଧୁବାସୀ
ସିନ୍ଧୁବାସୀ,
ସେହି ନନ୍ଦ ରାଜାର,
ନନ୍ଦ ରାଜାର,
ଅନନ୍ତ ନାଗ କୋଳରେ କରି ଛବି ରାଶି,
ସେଇ ନନ୍ଦ ରାଜାର,
ଭାବେ ଦିନେ ଖାଇଥିଲ ପୁରା ଶବରୀ ଅଇଠା,
ସେଇ ନନ୍ଦ ରାଜାର,
ଭାବେ ଦିନେ ସହିଥିଲ ପରା ଶିବ ସଗଇଠା,
ଶିବ ସଗୋଇଠା
ସେଇ ନନ୍ଦ ରାଜାର,
ଭାବକୁ ନିକଟ ହରି ଅଭାବକୁ ଦୂର,
ସେଇ ନନ୍ଦ ରାଜାର,
ଭାବଗ୍ରାହୀ ନାମେ ତୁମେ ବାନା ଫର ଫର,
ସେଇ ନନ୍ଦ ରାଜାର,
ଗପ ଟପ କରିବା ପାଇଁ କି ଦୈବେ ବେଳ ନାହିଁ,
ସେଇ ନନ୍ଦ ରାଜାର,
ଯାହା ଦେଇଛନ୍ତି ପରା ବ୍ରହ୍ମାଣ୍ଡ ଗୋସାଇଁ,
ସେଇ ନନ୍ଦ ରାଜାର,
ଦୁଇ ଚାରି ପଦ କଥା ହେବ ଆଲୋଚନ,
ସେଇ ନନ୍ଦ ରାଜାର,
ଦୋଷା ଦୋଷ ଥିଲେ ଏବେ କରିବେ ମାର୍ଜନ,
ସେଇ ନନ୍ଦ ରାଜାର,
ଆପଣଙ୍କୁ ସାହା ହେବେ ସତ୍ୟ ନାରାୟଣ। ରହ,
ସେ ରହିଯା।
ଏଇ
ରାତି ପାଇ ଆସିଛି।
ହଁ,
ଏପଟେ ଭଗବାନ କୃଷ୍ଣ ରୁଙ୍କୁଣୀ ବିଚାର କଲେ, ସେପଟେ ସୁଦାମ ଅଛନ୍ତି, ଏପଟେ ମାଳତୀ ନିଦ୍ରାରେ ଶୋଇପଡୁଛନ୍ତି।
କଣ? ହଁ, ଏଇ
ନିଦ୍ରା ଦେବୀ ନୟନରେ ନିଦ୍ରା ଯେ ଘାରିଲେ, ନିଦ୍ରା ମାୟାଧର ସେ ମାୟାକୁ ରଚନା କରିଲେ,
ନିଦ୍ରା ଦେଖା
ଠାକୁର। ରୁଙ୍କୁଣୀ ମା ଚାଲିଗଲେ, ସୁଦାମ ଶୋଇଛନ୍ତି। ଯେତେବେଳେ ପ୍ରଭାତ ହୋଇଗଲା, ସୁଦାମା ଉଠି ପଡ଼ିଲେ, କହିଲେ ପ୍ରଭୁ, ମୁଁ ଏଥରକ ବିଦାୟ ନେବି।
ପ୍ରଭୁ କୁଆଡ଼େ ଗଲେ? ହଁ,
ନାରେ ଆସିଥିଲୁ କୋଉଥିପାଇଁ କିଛି କହିଲୁ ନା? ଆପଣ ସବୁ ଜାଣିଛନ୍ତି, ସବୁ ଆପଣ ଜାଣିଛନ୍ତି, ଆପଣ ହେଉଛନ୍ତି ମାୟାଧର ପୁରୁଷ।
ସବୁ ଜାଣିଛୁ।
ନା ଠିକ ଅଛି, ଘରକୁ ଯା।
ହଁ ହଁ,
ଘରକୁ ଗଲେ ଯୋଉଥିପାଇଁ ଆସିଥିଲୁ ତୋର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆଉ ଧୀରେ ଧୀରେ ସୁଦାମ ଯେ କରିଲେ ଗ
କରିଲେ ଗମନ,
କରିଲେ
କରିଲେ
ମନ ସୁଦାମ
କରିଲେ ଗମନ,
ମାଳତୀଙ୍କ ନିକଟରେ ହେଲେ।
ଉପାସନା।
ର
ମାଳତୀକି ଆଉ ଚିହ୍ନି ପାଇଲେନି, ନିଜ ଘରକୁ ଆଉ ଚିହ୍ନି ପାଇଲେ ନାହିଁ।
ସୁବର୍ଣ୍ଣପୁର ହେଇଯାଇଛି।
କାହିଁକି ଚିହ୍ନି ପାଇଲେ ନାହିଁ?
କାହିଁକି?
ଜଳନ୍ତ ଉଦାହରଣ,
ହଁ ହଁ
ବାବା ବାବା ବାବା, ଧୀରେ।
ନୀତି ଶିକ୍ଷା।
ହଁ ହଁ, ଧୀରେ।
ହଁ,
ସେଦିନ ବସ୍ତ୍ରଟିଏ ପ୍ରଭୁଙ୍କର ହାତଟା କଟି ଯାଇଥିଲା, ବାନ୍ଧି ଦେଇଥିଲା ଦ୍ରୌପଦୀ,
ହଁ ହଁ।
ଦ୍ରୌପଦୀ,
କୋଟି ବସ୍ତ୍ର ପ୍ରଦାନ କରିଥିଲେ ସେଇ ନଟୁକୁଟିଆ ଠାକୁର।
ଶ୍ରୀକୃଷ୍ଣ। ହଁ
ଆଜି ଟିକେ ଖୁଦ ଭଜା ଦେଇ କୋଟିଏ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିଲେ।
ହଁ, ସେ ଲାଞ୍ଚୁଆ ଠାକୁର।
ନିଜ ସ୍ତ୍ରୀକି ନିଜେ ଚିହ୍ନି ପାଇଲେ ନାହିଁ, ନିଜ ଘରକୁ ନିଜେ ଚିହ୍ନି ପାଇଲେ ନାହିଁ।
ଏଇ ନା ନା ନା,
କାହିଁକି ଚିହ୍ନି ପାଇଲେ ନାହିଁ?
କାହିଁକି?
ନା ଭକ୍ତ ଗୋଟେ ଏମିତି ଜିନିଷ, ଭଗବାନ ଗୋଟେ ଏମିତି ଜିନିଷ।
ହଁ ହଁ, କଣ ବେ
ଯୀଶୁଖ୍ରୀଷ୍ଟ କହିଲେ, ଅନୁକୂଳ ଚନ୍ଦ୍ର କହିଲେ, ଜଣେ ଲୋକ ଯଦି ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି, ଲକ୍ଷେ ଟଙ୍କାରେ ଶାନ୍ତି ନାହିଁ, ପରିବାର ଭିତରେ ଶାନ୍ତି ନାହିଁ ଲକ୍ଷେ ଟଙ୍କା ଦିହରେ।
ଶାନ୍ତି ନାହିଁ। ହଁ ହଁ ହଁ,
ପଣ୍ଡିତେ ଏଇଠି ବିଚାର କରିବେ, ଲକ୍ଷେ ଟଙ୍କାରେ ଶାନ୍ତି ନାହିଁ, କିନ୍ତୁ ଜୀବନ କାଳ ଭିତରେ ଶାନ୍ତି ରହିବ କେମିତି?
ନା ନା, କେମିତି?
କରମଳା ମଠ ମହନ୍ତ ଅଭିନୟ ସୁନ୍ଦର କେଡ଼େ ସୁନ୍ଦର କଥାଟିଏ କହିଲେ, ଜୀବନରେ ଶାନ୍ତିଟା ପାଇବା କେମିତି?
ଭିଡ଼ିଆଣ କେମିତି?
ଭାଇ ମୋର ନଦିଆ କହୁନଥିଲେ ଯେ ଯୋଉ କେଳା ନାଚ କରନ୍ତି ବାଙ୍କିରେ ଘଣ୍ଟ ପାଟୁଆ ନାଚ, ଇଏ ସାନ ଭାଇ ଖାଲି ଘଣ୍ଟ ପାଟିଆ ନଦୁଆ କରୁଛି, ବହିଟାକୁ ସେଇଠି ଥୋଇଲା, କହିଲା ଭଜ ଗୋବିନ୍ଦ।
ଘଣ୍ଟ ବାଟା। ହଁ,
ଭାଇ ଟିକେ ଶିଖ କେମିତିଆ ନଦିଆ ନାଚ ହଉଛି, ଭଗବାନଙ୍କୁ କେମିତି ପାଇବା।
ଦେଖେଇ ଦେଖେଇ।
କହିଲା ଭଜ ଗୋବିନ୍ଦ ପରମାନନ୍ଦ,
ହଁ,
ଭଜ ଗୋବିନ୍ଦ ପରମାନନ୍ଦ,
ଭଜ ଭଜ ଗୋବିନ୍ଦ ପରମାନନ୍ଦ,
ଭଜ ଗୋବିନ୍ଦ ପରମାନନ୍ଦ,
ଭଜ ଗୋବିନ୍ଦ ପରମାନନ୍ଦ,
ଭଜ ଗୋବିନ୍ଦ ପରମାନନ୍ଦ,
ଆହା ମନନ୍ଦ କୋଳେ ଗୋବିନ୍ଦ,
ଭଜ ଗୋବିନ୍ଦ ପରମାନନ୍ଦ,
ଆହା ମନନ୍ଦ କୋଳେ ଗୋବିନ୍ଦ,
ଭଜ ଗୋବିନ୍ଦ ପରମାନନ୍ଦ।
ହରି ବୋଲ ହରି ବୋଲ ହରି ବୋଲ ରାଧେ ବୋଲ। ଚୈତନ୍ୟ, ଯୀଶୁଖ୍ରୀଷ୍ଟ, ନାନକ, କବୀର ଏ ମାଟିରେ ଜନ୍ମ ହୋଇଛନ୍ତି।
ହଁ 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 ହଁ
ନାମ ପ୍ରେମରେ ମତୁଆଲ ହେଇଯାଅ।
ହଁ
ଇଏ କଳିଯୁଗର ଯେତେ ଭାଇମାନେ ଅଛ, ଏଲୋପାତି ଔଷଧ ଖାଅ ନା, ହେମନ୍ତ ସାହୁ ନୀତି ଶିକ୍ଷା ଦଉଛି।
ହଁ ହଁ ହଁ,
ଆୟୁର୍ବେଦିକ ଔଷଧ ଖାଅ ନା, ଇଏ ହୋମିଓପାଥି ଔଷଧ ଖାଅ ନା।
ଆଉ ଆଉ କଣ?
ଏମିତି ଗୋଟିଏ ଆଜ୍ଞା, ଏମିତି ଗୋଟିଏ ଔଷଧ ଦେବି ଖାଇବା ପାଇଁ, ସେ ହୋମିଓପାଥି ନୁହଁ, ସେ ଏଲୋପାଥି ନୁହଁ, ସେ ଆୟୁର୍ବେଦିକ ନୁହଁ।
ହଁ ହଁ, ଆଉ ଆଉ ସେଇଟା ଚକୋଲେଟ।
ପାଲା ନୀତି ଶିକ୍ଷା।
ହଁ,
ଆରେ ପାଲାରେ ଯଦି ଶିକ୍ଷା ନାହିଁ, ସେଇଟା ପାଲା ନୁହଁ, ଏଟା ଫାଲା।
ଫାଲା ଫାଲା।
ଇଏ ଟିଭି ପରଦାରେ ଦିନକୁ 10 ଥର ପାଲା ଦଉଛି, ନୀତି ଶିକ୍ଷା ନାହିଁ, ଆଉ କଣ ବାପା କହିବା ଛାଡ଼।
ହଁ, ଛାଡ଼।
ତେଣୁ ପଣ୍ଡିତ ବିଚାର କରନ୍ତୁ, ଗୋଟିଏ ପଦ ଚୈତନ୍ୟ ଔଷଧ ଦେଲେ ଭାଇମାନଙ୍କୁ ଖାଇବା ପାଇଁ।
କଣ କୋଉ ଔଷଧ?
ପୁରୀ ଠାରେ ଦେହ ତ୍ୟାଗ କଲେ, ଚୈତନ୍ୟ କହିଲେ କଳିଯୁଗ ଭାଇବେ ନାହିଁ, ଟିକେ ଔଷଧ ଦଉଛି, ଔଷଧ ଖାଇଲେ ଇଏ କଳିଯୁଗରୁ ମୁକ୍ତି ପାଇଯିବ।
ହଁ ହଁ, ସିଏ କୋଉ ଔଷଧ?
କହିଲେ ନାମ ସାର କଳିଯୁଗେ ଯା
ଏ ଯୋଗେ ନାମ ସାର କଳି ଯୁଗେ, ସାର କଳି ଯୁଗେ, ନାମ ସାର କଳି ଯୁଗେ।
ଯା ଯା ନାମ ସାର, ଆରେ ଶ୍ରୀ ଚୈତନ୍ୟ ଆଉ ନାମ ଧରିଲେ ଖେ ହରି ଆଦେ ନା
ନାମ
ଚୈତନ୍ୟ କହିଲେ ପ୍ରଭୁଙ୍କର ନାମ। ପ୍ରଶ୍ନ ଶେଷ ପ୍ରଶ୍ନଟି ଅଛି, ସାନ ଭାଇକି ଟିକେ ଦବା।
ଆହୁରି ଏ ହଁ ହଁ, 25 ଗ୍ରାମର ଦିଅ।
ଲଢେଇପାଲା ତ ଇଏ ଲଢେଇ ପାଲାରେ ପ୍ରଶ୍ନ ଉତ୍ତର କାର୍ଯ୍ୟ ହଉ। ହୁଅ ଏଇ ଯୋଉ ଭକ୍ତ ସୁଦାମା, ପୂର୍ବ ଜନ୍ମ ସୁଦାମାଙ୍କର କ'ଣ ଥିଲା?
ହଁ ହଁ, ଏ
ବସିକିରି ସାନ ଭାଇ ଶ୍ରେୟ ସେଇଠି କହିବେ ସୁଦାମର ପୂର୍ବ ଜନ୍ମ କ'ଣ ଥିଲା।
ହଁ ହଁ, କଣ ଥିଲା?
ତେଣୁ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଏଇଠି ଚୈତନ୍ୟ କହିଲେ ଯେ କଳିଯୁଗର ଭାଇମାନେ ଏଲୋପାତି ନୁହଁ, ଆୟୁର୍ବେଦିକ ନୁହଁ, ସେ ଗୋଟିଏ ନାମ ସାର କଳିଯୁଗେ ଶ୍ରୀ ଚୈତନ୍ୟ ବାନା, ନାମ ଧରି ଲେଖେ ହରି ଆଦ୍ୟ ନା ପାତନା।
ବାନା ଆଦ୍ୟ ନା ପ୍ରାନ୍ତରେ ନା
ଚୈତନ୍ୟଙ୍କ କଥାକୁ ସମର୍ଥନ କଲେ ସନ୍ଥ କବି ଭୀମ ଭୋଇ।
ଭିଡ଼ିଆଣ।
ଭୀମ ଭୋଇ କଣ କହିଲେ?
କଣ?
କହିଲେ ଠିକ ଅଛି, ଆୟୁର୍ବେଦିକ ନୁହଁ, ଏଲୋପାତି ନୁହଁ, ହେମୋପାତି ନୁହଁ।
ଆଚ୍ଛା, କଣ?
ଭୀମ ଭୋଇ ସମର୍ଥନ କଲେ, କହିଲେ ମନରେ ହରି ଭଜନ, କହିଲେ ମନରେ ହରି ଭଜନ, ହରି ଭଜନ ଛାଡ଼ି ହରି
ପେ ପେ ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ହରି ଭଜନ ଛାଡ଼ି ମନରେ ହରି ଭଜନ।
ହରି ଆଉ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆଉ ଦୁର୍ଲଭ ଜନମ। କହିବାର ଉଦ୍ଦେଶ୍ୟ ଚୈତନ୍ୟ କଥା, ଯୀଶୁଖ୍ରୀଷ୍ଟ କଥା, ସନ୍ଥ କବି କଥା।
ହଁ,
ସେଦିନ ଭକ୍ତି ମାଧ୍ୟମରେ ସୁଦାମ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଥିଲା।
ଏ
ଭକ୍ତ ସୁଦାମ ବହି, ବହିଟାକୁ ଯଦି ବହି ଭଳିଆ ନ କରିବା ପାଲା ଗାଇ କିଛି ଲାଭ ନାହିଁ ବାପା।
ହଁ, ଏଇଲୋ
ଲକ୍ଷେ ଅଳଙ୍କାର ଦେଇକି ଲକ୍ଷେ ନାଚିଲେ କିଛି ଟଙ୍କାକୁ ସିଏ ଯୋଗ୍ୟ ନୁହଁ।
ଏ ବଳ ଅଛି ପରା।
ତେଣୁ ପଣ୍ଡିତ ବିଚାର କରନ୍ତୁ। ଘରକୁ ପଳେଇ ଆସିଲେ ସୁଦାମ। ଏଇଠି ନିଜ ପତ୍ନୀକୁ ଚିହ୍ନିଲେ, ନିଜ ଘରକୁ ଚିହ୍ନିଲେ, ଆନନ୍ଦରେ କାଳଯାପନ କରିଲେ।
ହେଲା।
ହଉ, ଏହି ବହି ଏଇଟାରେ ହୋଇଲା ସମ୍ପୂର୍ଣ୍ଣ। ଆଉ ଦୋଷା ଦୋଷ ଥିଲେ ଏବେ କରିବେ ମାର୍ଜନ, ଆପଣମାନଙ୍କୁ ସାହା ହେବେ ପରା ସତ୍ୟ ନାରାୟଣ। ବୋଲେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ସାଗରେ ଦରବାରେ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଭକ୍ତ ସୁଦାମା। ଏଇ ଭକ୍ତ ସୁଦାମା ବିଷୟବସ୍ତୁର ଶେଷ ଭାଗରେ ଗୋଟିଏ ପ୍ରଶ୍ନ ରଖିଛନ୍ତି ଆମର ହେମନ୍ତ କୁମାର ସାହୁ। ସେ ପ୍ରଶ୍ନଟି ହେଉଛି, ସୁଦାମାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ କ'ଣ, ପୂର୍ବ ଜନ୍ମ କ'ଣ ଥିଲା? ସେ ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମର ବିଜୟ କୁମାର ବଳିଆରସିଂଙ୍କୁ, ସେଇ ପ୍ରଶ୍ନର ଉତ୍ତରଟି ରଖନ୍ତୁ ଆମମାନଙ୍କ ପାଖରେ।
ଭାଇଙ୍କର ପ୍ରଶ୍ନ ସ୍ୱାଗତ ଯୋଗ୍ୟ ଯେ ଦ୍ୱାପର ଯୁଗରେ ସୁଦାମର ପୂର୍ବଜନ୍ମ ଥିଲା, ତ୍ରେତୟା ଯୁଗରେ ଆଜ୍ଞା ନଳ, ସତ୍ୟ ଯୁଗରେ କୃପାଜଳ। ଏଇଭଳି ଭାବରେ ଯୁଗୋପଯୋଗୀ ଭଗବାନ ଯେମିତି ଅବତାର ନିଅନ୍ତି, ଭକ୍ତମାନେ ମଧ୍ୟ ସେମିତି ଜନ୍ମ ଲାଭ କରନ୍ତି। କାରଣ ଭକ୍ତ ଆଉ ଭଗବାନ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଭଗବାନଙ୍କ ଅବତାର ମାନେ ଭକ୍ତ ବି ଅବତାର ନିଅନ୍ତି, ସଦାବେଳେ ପାଖେ ପାଖେ ଥାନ୍ତି।
ଉତ୍ତରଟି ଠିକ୍ ଅଛି,
ଧନ୍ୟବାଦ ସାନ ଭାଇକି, ଯଥାର୍ଥ ଉତ୍ତର ଦେଇଛନ୍ତି, ତେଣୁ ସାନ ଭାଇକି ଧନ୍ୟବାଦ ଜଣାଉଛି।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ଆପଣମାନେ ଭକ୍ତ ସୁଦାମା ବିଷୟବସ୍ତୁ ଦେଖୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବୋଲ ମନ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ଉଚ୍ଚ ମନେ ହରି ବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ ହେ।